ତ ଫ୍ରେଣ୍ଡସ୍, ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ହେଉଛି ବାଲେଶ୍ୱରରେ ଥିବା କୁପାରୀ ସ୍ଥିତ ଧୁବାଗଡ଼ିଆ ନିକଟରେ ଆଉ ପେଟ୍ରୋଲ ଟାଙ୍କି ପାଖରେ। ତ ମୁଁ ଯେମିତିକି ଗୋଟେ କାମରେ ଆସିଥିଲି, ତ ଗାଇଜ୍, ସେତେବେଳକୁ ଏମିତି ସବୁ ଘଟଣା ଘଟି ସାରିଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଫୁଲ୍ ଭିଡ଼ିଓଟି ଯେ କ'ଣ କ'ଣ ସବୁ ହେଇଛି, ଲୋକମାନେ, ସ୍ଥାନୀୟ ଲୋକ ସବୁ କ'ଣ କହୁଛନ୍ତି, ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଏଇ ଯେଉଁ ଗାଡ଼ିଟାକୁ ଏମିତି ନଉଟିକି ପଡ଼ିଛି, ଆକ୍ଚୁଆଲି ଏଇଟା ଏମିତି ପଡ଼ିନାହିଁ, ଏଟାକୁ ଅଲରେଡ଼ି ଲୋକମାନେ ନଉଟିକି ପକାଇଛନ୍ତି। କାହିଁକି ପକାଇଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ, ଡେରି ନକରି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଗାଇଜ୍, ଦେଖିପାରୁଥିବେ ଆଗରେ କେତେ ଭିଡ଼ ରହିଛି।
ତମେ ଚକ୍ରାନ୍ତ କରିକି ପଠେଇଛ ଆମକୁ ମାରିବା ପାଇଁ। ମାନେ ପୁରୁଣା କଥା ଏବେ କାଢୁଛ ଆସିକି।
ମାନେ ଲୋକ କ'ଣ ହେଇଛନ୍ତି ଅସୁବିଧା?
ଗୋଟେ ଛୁଆ ଛିଟିକି ପଳେଇଲା ଆଉ ସ୍ପଟ ଡେଥ୍ ହେଇଗଲା।
ହଁ,
ମାନେ ଯିଏ ଗାଡ଼ିରେ ରହିଥିଲା ସିଏ ଟିକେ ମାନେ ତଥାପି ତାର ବଞ୍ଚିବା ଚାନ୍ସ।
ସେଭ୍ ଅଛି।
ଆଉ ଆରଟା ଯିଏ ସେ ବାଇରେ ଠିଆ ହେଇଥିଲା ନା, ଏତେ ଜୋରସେ ପିଟିଲା, ପୁରା ଛିଟିକି ପଳେଇଲା, ପୁରା ମରିଗଲା। ଏଇ ରକ୍ତ ଦେଖୁନ, ଦେଖୁନ ଗାଡ଼ିଟା।
କେଇଠି ପଡ଼ିଥିଲା? ଗାଡ଼ିର ଅବସ୍ଥା ପୁରା। ଏଇଟାକୁ ଆସି ବାଡ଼େଇଛି ବୋଧେ, ଏଇଟା ଆସି ବାଡ଼େଇ ହେଲା, ଏଇଟା
ଏଇଟା ଆସି ଏଇଠି ବାଡ଼େଇଲା।
ବାଡ଼େଇ ହେଲା ନା? ହଁ। ତ ଗାଇଜ୍, ଘଟଣାଟି ଏମିତି ଘଟିଛି, ଯେମିତି ମୁଁ ଯାଉଛି ଯେଉଁ ସ୍ପଟ୍ ଉପରକୁ, ତ ସାଇଡ଼୍ ଦେଖିପାରୁଥିବେ। ତ ଏଇ ଜାଗା ଉପରେ ଆକ୍ଚୁଆଲି ସେ ଗାଡ଼ିଟା ଛିଡ଼ା ହେଇଥିଲା, ମାନେ ସେ ସ୍କୁଟି ଗାଡ଼ିଟା ଛିଡ଼ା ହେଇଥିଲା। ଆଉ ଏଇଠି ସେମାନେ କଥାବାର୍ତ୍ତା ହେଉଥିଲେ ଛିଡ଼ା ହେଇକି। ମାତ୍ର ପଛରୁ ଯେଉଁ ଗାଡ଼ିଟି ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ଓଲଟିକି ପକେଇଛନ୍ତି, ସେଇଟା ଆସି ଏଇଠି ଧକ୍କା ଦେଇଥିଲା। ଏଇ ସାମ୍ନା, ଏଇ ବାଁ ପଟ ସାଇଡ଼୍ରେ ସେ ଗାଡ଼ିଟା ଛିଡ଼ା ହେଇଥିଲା, ତାଙ୍କର କଥା ହେଉଥିଲେ, କିନ୍ତୁ ସେ ଗାଡ଼ିଟା ଆସି ଅଟୋମେଟିକ୍ ମାନେ ସେ ଏପଟ ଏଇ ପଛପଟରୁ ଆସିଛି। ଗାଇସ୍, ଦେଖିପାରୁଥିବେ, ଯେମିତି ମୁଁ ଦେଖେଇ ଦେଉଛି, ଏଠି ରାଣୀତାଲା ଭଦ୍ରକ ଲେଖା ହେଇଛି। ସେଇପଟ ସାଇଡ଼୍ରୁ ଆସିଲା, ବସ୍ ସବୁ ଠିଆ ହେଇଛି, ସେଇପଟରୁ ଆସି ଏଇ ପଛ ଆଡ଼ୁ କୁଟିଲା, ଯାହାଫଳରେ କି ଏଇ ଗାଡ଼ିଟା ଯାଇ ଛିଟକିକି ଯାଇକି ସେଠି ଯାଇ ପଡ଼ିଛି, ମାନେ 50 ଫୁଟ ଆଗକୁ ଆଜ୍ଞା, ପୁରା 50 ଫୁଟ ଆଗକୁ ଯାଇକି ଛିଟକିକି ପଡ଼ିଛି। ଆଉ ଯାହାଫଳରେ କି ଗୋଟେ ପିଲାର, ମାନେ ଆଗରେ ଯେଉଁ ପିଲାଟି ଥିଲା ତାର ଅଲରେଡ଼ି ଡେଥ୍ ହେଇସାରିଛି, ସ୍ପଟ୍ ଡେଥ୍। ଆଉ ଗୋଟିଏ ଯେଉଁ ଯିଏ ଡ୍ରାଇଭର ଯିଏ ଥିଲା, ସିଏ ବି ଶୋଚନୀୟ ଅବସ୍ଥା ତାର। ତ ଗାଇଜ୍, ବହୁତ ଗୁରୁତର ଅବସ୍ଥାରେ ସେମିତି ଆପଣମାନେ ଦେଖିପାରୁଥିବେ ଗାଇଜ୍, କେମିତିଆ ଭାବରେ ଗାଡ଼ିଟା ପୁରା ଅବସ୍ଥାରେ ନାହିଁ। ତ ସ୍ଥାନୀୟ ଲୋକ ଯେମିତିକି ମାନେ ସେ ଲୋକଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ, ସେ ଖସିକି ପଳେଇଛି। କିନ୍ତୁ ଗାଡ଼ି ଆପଣମାନେ ଦେଖିପାରୁଥିବେ ଆଗରେ ଯେମିତିକା କି ଭଙ୍ଗା ହେଇକି ପଡ଼ିଛି। ଆଉ ଏ ସ୍କୁଟିର ଅବସ୍ଥା ତ ନ କହିଲେ ନ ସରେ। ତ ଦେଖିପାରୁଥିବେ ଗାଇଜ୍, ପୁରା ଚଉତି ଯାଇଛି, ମାନେ ପୁରା ଭାଙ୍ଗି ରୁଜି ପୁରା ଚୁରମାର ହେଇଯାଇଛି। ଆଉ ଦେଖିପାରୁଥିବେ ଲୋକମାନେ କେତେ ସ୍ଥାନୀୟ ଲୋକମାନେ ଅଛନ୍ତି। ଆଉ ଏଇପଟରେ ଦେଖନ୍ତୁ, ସବୁ ନିଆଁ ଜଳିକି ସବୁ ରାସ୍ତା ଅଟକ କରିଛନ୍ତି। ଆଉ ଆଗରେ ଦେଖିପାରୁଥିବେ ପେଟ୍ରୋଲ ପମ୍ପ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଧୁବାଗଡ଼ିଆର ଜଷ୍ଟ ଆଗକୁ। ତ ଗାଇଜ୍, ଦେଖିନିଅନ୍ତୁ ସ୍ଥାନୀୟ ଲୋକମାନେ ସବୁ କ'ଣ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି ଏ ବିଷୟ ନେଇକି।
କାଲି ବା ଆମ ଗାଁରେ ଖେଳିଛି, କାଲି ଜଣେ ଖାଇଛନ୍ତି, ଏ ଯୋଉ ଖାଇଛନ୍ତି ଜଣେ ଆମ ମୋ ବଡ଼ ଭାଇ, ବଡ଼ ବାପା ପୁଅ ଗୋଟେ ନାତି ହେଇଛି, କାଲି ଖାଇଛନ୍ତି ହୋଟେଲ ଲାଷ୍ଟ ଖାଇବା ନାଁରେ, କାଲି ତା ଲାଷ୍ଟ ଖାଇବା ଆମ ଗାଁର।
ହଁ, ମୁଁ ପଳେଇ ଆଇଛି, ମୁଁ ଏପଟେ ପଳେଇ ଆଇଛି, ଏଠି ଅଛନ୍ତି ମୁଁ ପଳେଇ ଆଇଛି ଗାଡ଼ି ଦେଇକି।
ସେଇ ଯୋଉ ସିପୁ ମଲା ଏଇ ଯୋଉ କାଲି ଲାଷ୍ଟ ଖାଇବା ଆମ ଗାଁ ଆମ।
ତ ଗାଇଜ୍, ଯେମିତିକି ଦେଖିପାରୁଥିବେ ଲୋକମାନେ ଟାୟାର ଜାଳି ଆଉ ଗାଡ଼ିଟିକୁ ଭାଙ୍ଗି ରାସ୍ତା ଅଟକ କରୁଛନ୍ତି, ଯାହାଫଳରେ ବସ୍ ଗୁଡ଼ିକ ମଧ୍ୟ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି ଆଜ୍ଞା। ଆଉ ଏପଟରୁ ନା କୌଣସି ଗାଡ଼ି ଛାଡ଼ୁଛନ୍ତି ସେପଟକୁ ନା ଏପଟରୁ। ତ ଗାଇଜ୍, ଦେଖିପାରୁଥିବେ ବହୁତ ଶୋଚନୀୟ ପରିସ୍ଥିତି ଏଠାରେ ଉପୁଜିଛି। ତ ଦେଖିପାରୁଥିବେ ସେପଟରୁ ଏପଟକୁ ଗାଡ଼ି ଛାଡ଼ିବା ପୁରା ବନ୍ଦ ରହିଛି ଏଇଠି ଆଜ୍ଞା। ତାକୁ ଏମାନେ ସବୁ ଉଲଟି ଦେଇଛନ୍ତି। ସେଟା ହଁ, ଏଇ ଗାଡ଼ିଟା ମାରିଛି। ବସ୍ ତ କେହି ଗୋଟେ ଯାଇପାରିବନି। ତ ଗାଇଜ୍, ଯେମିତି ଦେଖିପାରୁଥିବେ ଗାଡ଼ିଟି କେମିତି ନଉଟିକି ପଡ଼ିଛି, ଆଉ ଲୋକମାନେ ତାର ଟ୍ୟାଗ୍ଟିକୁ ଆଣି, ଯେଉଁ ଲୋକର ଟ୍ୟାଗ୍ଟିକୁ ଆଣି ଏଠି ବାନ୍ଧି ଦେଇଛନ୍ତି। ତ ଦେଖିପାରୁଥିବେ ଆଣ୍ଟି କରପ୍ସନ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆର ଏ ଗାଡ଼ିଟା ରହିଛି। ତ ମୋର କହିବାର କଥା ହେଲା ଆଜ୍ଞା, ଯଦି ଆମେ ରାସ୍ତା କଡ଼ରେ ଛିଡ଼ା ହେଇଛୁ ଆଉ ଏମିତି ଯଦି ଅସୁବିଧା ହୁଏ, ତାହେଲେ ଆମେ କେତେ ଦୂର ସୁରକ୍ଷିତ? ତ ଗାଇସ୍, ମତାମତ ନିଶ୍ଚୟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।